ଆସିଲା ଖୁସି ଖବର, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ଫୋର୍ଥ ଇନଷ୍ଟଲମେଣ୍ଟର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଏବଂ ଆପଣମାନେ ବି ଚାହିଁ ବସିଛନ୍ତି କି କେବେ ପୁଣି ଆପଣମାନଙ୍କୁ ଆସିବ ସୁଭଦ୍ରା ଟଙ୍କା, ତେବେ ହେଇଯାଆନ୍ତୁ ଖୁସି, କାରଣ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା ଫୋର୍ଥ ଇନଷ୍ଟଲମେଣ୍ଟର ଟଙ୍କା, ଯାହାକି ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ଗତ ଜାନୁଆରୀ 22 ତାରିଖରେ ସରକାର ଜାରି କରିଥିଲେ ସୁଭଦ୍ରା ଯୋଜନାର ଟଙ୍କା। ଏଥିରେ ନୂଆ କରି ଆବେଦନ କରିଥିବା ଓ ଯେଉଁମାନେ ପୂର୍ବରୁ କୌଣସି କାରଣରୁ ଏଥିରୁ ଟଙ୍କା ପାଇନଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ତେବେ ସେହିପରି ଏହି ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ମିଳିସାରିଛି ଥାର୍ଡ ଇନଷ୍ଟଲମେଣ୍ଟର ଟଙ୍କା, ଆଉ ଏବେ କେବଳ ବାକି ରହିଛି ଫୋର୍ଥ ଇନଷ୍ଟଲମେଣ୍ଟ ଆସିବା ନେଇ ବା ଚତୁର୍ଥ କିସ୍ତିର ଟଙ୍କାଟି ଆସିବା ନେଇ। ଏବେ ଆସନ୍ତୁ ଜାଣିବା କି ଫୋର୍ଥ ଇନଷ୍ଟଲମେଣ୍ଟର ଟଙ୍କାଟି କେବେ ଆସିବ। ତେବେ ଦେଖନ୍ତୁ, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତିରେ 5-5 ହଜାର କରି ଦେଇଥାନ୍ତି, ମୋଟ 10,000 ଟଙ୍କା ଏବଂ ସେଥିରୁ ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ ଆସୁଥିବା ବେଳେ ଆଉ ଗୋଟିଏ ମଧ୍ୟ ମହିଳା ଦିବସରେ ଆସିଥାଏ। ତେବେ ଆଗକୁ ଆସୁଛି ମହିଳା ଦିବସ, ଅର୍ଥାତ୍ ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଫୋର୍ଥ ଇନଷ୍ଟଲମେଣ୍ଟର ଟଙ୍କା। ତେବେ ଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ରହୁଛି, ଜୟ ଜଗନ୍ନାଥ।